Jagannath, welcome to BK Pradhan Film Vlogs. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ହାଇ କରିଦେ।
ସାଇ ସମାନ ଥିଏ ସାଇ।
ତ ସାଙ୍ଗମାନେ, ଶୁକ୍ରବାରରେ ଆମିଷ ଖାଇବାକୁ ଇଚ୍ଛା ହେଲା, ତ ମାଛ ମାର୍କେଟ ପଳେଇଲି ମାଛ ଆଣିବାକୁ। ତ ମାଛ କେଳେଇକି ଆଣିନଥିଲି ସେଠି, ମୁଁ ଜାଣିଥିଲି ବୋଉ କେଳେଇବ। ଦେଖିଲା ବେଳକୁ ବୋଉ ବିଲକୁ ପଳେଇଛି। ତ ସପନାକୁ କେଳେଇବାକୁ ପଡ଼ିଲା, କାହିଁକିନା ତାକୁ ଭଲ ଭାବରେ ଆସିନି। ସେଥିପାଇଁ ସେ ଧୀରେ ଧୀରେ କେଳେଇଲା। ତ କେଳଉ କେଳଉ କେଳା ସରିଲା। ତାପରେ ଚୁଲିରେ ତେଲ କଡ଼େଇ ବସେଇ ତେଲ ପକା ହେଇଗଲା। ତେଲ ପକେଇକି ମାଛରେ ମସଲା ପକେଇକି ମସଲା ତଳ ଉପରେ କରି ଫେଣ୍ଟା ହେଇଗଲା। ଓକେ, ତାପରେ କଡ଼େଇରେ ଗୋଟେ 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 କରିକି ମାଛ ଛଡ଼ା ହେଇଗଲା। ଭଲ ଭାବରେ ମାଛ ଭଜା ହେଲା ଯାଇ ତାକୁ ପୁଣି ଗୋଟେ ପଟ ସିଝିଲା ପରେ ପୁଣି ତାକୁ ସପନା ନଉଟେଇ ଦେଲା, ଗୋଟେ ପରେ ଗୋଟେ ତଳ ଉପର କରିକି। ତଳ ଉପର କରିକି ନଉଟେଇ ଦେଲା। ତାପରେ ଗୋଟେ ଭାରି ହେଇଗଲା ମାଛ ଭଜା। ତାପରେ ଗୋଟେ ଭାରି ହେଲା ପରେ ଆଉ ଗୋଟେ ଭାରି ମାଛ ଭଜା ପକାଇଦେଲା। ଦେଖନ୍ତୁ, ଥାଳିକି କାଢ଼ା ହେଇଛି ମାଛ ଭଜା ସବୁ। ତ ଆଉ ଥରେ ପକାଇବ ସପନା କଡ଼େଇରେ। ତ ଗୋଟେ ଅଛି, ଗୋଟେ କାଢ଼ିନି ଆହୁରି କଡ଼େଇରୁ। ଓକେ, କାଢ଼ିଦେଲା। ପୁଣି ଆହୁରି ତିନି ଚାରିଟା ଗଡ଼ି ଅଛି, ତାକୁ ପୁଣି ଭଲ ଭାବରେ କଡ଼େଇରେ ପକେଇକି ତାକୁ ତଳ ଉପରେ କରି ଭାଜିଦେବ। ତାକୁ ପୁଣି ତଳ ଉପର କରିଦେଲା। ତଳ ଉପର କରିକି ଓଲଟେଇକି ପୁଣି ତାକୁ ଚାରିଟାକୁ କାଢ଼ିଦେବ। ଓକେ, କାଢ଼ିଦେଲା ପରେ ମାଛ ତରକାରୀ ପାଇଁ ଆଳୁ କାଟିଦେଲା ସପନା, କାହିଁକିନା କେଉଁ ବି ତରକାରୀରେ ଆଳୁ ନଥିଲେ ଭଲ ଲାଗିବନି। ତ ସପନା କହିଲା, ମାଛ ତରକାରୀରେ ଆଳୁ ନ ପକାଇଲେ ଭଲ ଲାଗେନି। ତ ମାଛ ତରକାରୀ ପାଇଁ ପିସ୍ ପିସ୍ କରି ଆଳୁକୁ କାଟିଦେଲା। ତାପରେ ଆଳୁକୁ ଭଲରେ ତେଲରେ ଭାଜିଦେଲା। ସିଝିଲା ପର୍ଯ୍ୟନ୍ତ ତାକୁ କଡ଼େଇରେ ଭାଜିଲା। ପିତି ପାତିଆରେ ତଳ ଉପର କରି ତଳ ଉପର କରି ଭାଜିଦେଲା ଭଲ ଭାବରେ। ଦେଖନ୍ତୁ, ଏ ମାଛ ସବୁ ଯାକ। ତ ମୁଁ ଗୋଟେ ଭଜା ମାଛରୁ ଟେଷ୍ଟ କଲି କେମିତି ଲାଗୁଛି। ଓକେ, ଟେଷ୍ଟ କଲି, ଟେଷ୍ଟ କଲୁ, ଭଲ ଲାଗିଲା ମାଛ ଭଜା, କାହିଁକିନା ଇଏ ହେଉଛି ଖଇଁକା ମାଛ, ଯେଉଁ କୁହନ୍ତି ଇଲିଶି ମାଛ ବୋଲି। ବହୁତ ଭଲ ଲାଗିଲା, ବଢ଼ିଆ ଲାଗିଲା ଟେଷ୍ଟ। ତ ପୁଣି କଡ଼େଇରେ ତେଲ ପକାଇକି ସୋରିଷ ଜିରା ପକାଇକି ତାପରେ ପିଆଜ ପକା ହେଇଗଲା। ପିଆଜ ପକାଇକି ପିତି ପାତିରେ ତଳ ଉପର କରାହେଲା। ତାପରେ ଲଙ୍କା ପକା ହେଇଗଲା, କଞ୍ଚା ଲଙ୍କା। ତାପରେ ଟମାଟୋ ପକା ହେଇଗଲା। ଟମାଟୋକୁ ପିତି ପାତିଆରେ ବି ତଳ ଉପର କରି କଟର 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 କରି ଟିକେ ତାକୁ ଭଲ ଭାବରେ ଭଜା ହେଇଗଲା। ଟମାଟୋ ଭଲ ଭାବରେ ଭଜା ହେଲା ପରେ ତାକୁ ପୁଣି ଆଉ ତଳ ଉପର କରାହେଇଗଲା। ତ ଟମାଟୋ ସିଝିଲା ଯାଏ ତାକୁ ଟିକେ ଭଲ ଭାବରେ ତଳ ଉପର କରି ପିତି ପାତିରେ କଟର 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 କରାହେଇଗଲା। ତାପରେ ଟମାଟୋରେ ମସଲା, ଚିଲି ପାଉଡ଼ର, ହଳଦୀ ପାଉଡ଼ର, ମସଲା ପାଉଡ଼ର ପକା ହେଇକି ତାପରେ ପିତି ପାତିରେ ଘଟର ଘଟର କଟର କଟର କରାହେଇଗଲା, ତଳ ଉପର କରାହେଇଗଲା। ତାପରେ ଯେଉଁ ଅଦା, ରସୁଣ, ଶୁଖିଲା ଲଙ୍କା, ତାପରେ ପିଆଜ, ଜିରା, ସୋରିଷ ଯାହା ସବୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ସବୁ ପକା ହେଇକି, ମସଲା ସବୁ ପକା ହେଇକି ମସଲାକୁ ପୁଣି ଭଜା ହେଲା। ମସଲା ପୁରା ଇଏ ହେଲା ଯାଏଁ ଭଜା ହେଲା। ତାକୁ ମସଲା ପାଚିଲା ଯାଏଁ ତାକୁ ଭଜା ହେଉଛି। ମସଲା ଭଜା ସରିଲେ ମସଲାରେ ପାଣି ଦିଆଯିବ। ତ ସପନା ଭାଜି ଭାଜି ପୁରା ଝାଳ ହେଇଗଲାଣି।
ମସଲାକୁ ଭାଜି ଭାଜି ଚୁଲିରେ, କାଠ ଚୁଲି ମୁଣ୍ଡରେ ବସି ବସି ଝାଳ ହେଇଯାଇଛି। ଦେଖନ୍ତୁ, ପାଣି ଦିଆଗଲା ମସଲାରେ। କେତେ ପାଣି ଦିଆଗଲା ଦେଖନ୍ତୁ, କେତେ ପାଣି ଦିଆଯାଇଛି। ତ ଆମର ପୁଣି ଘରକୁ ସମୁଦ୍ର ମାଛ ପଳାଇଛି। ଆମର ଇଆଡ଼େ ଏ ମାଛକୁ କାବୁଲା ମାଛ କୁହାଯାଏ। ତ ଆପଣମାନେ ଏଇ ସମୁଦ୍ର ମାଛକୁ, ଆପଣମାନେ ଏଇ ମାଛକୁ କ'ଣ କୁହନ୍ତି କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ମାଛ ତରକାରୀର ଝୋଳ ଫୁଟିଗଲା। ଫୁଟିଗଲା ପରେ ଆଳୁ ପକା ହେଇଗଲା। ତ ଭାଜି ରଖା ହେଇଥିଲା ଆଳୁ। ଆଳୁ ପକେଇ ଫୁଟିଗଲା। ତାପରେ ମାଛ ଗୋଟେ ଗୋଟେ ପକା ହେଲା, ଯେଉଁ ଭଜା ମାଛ ରଖା ହେଇଥିଲା। ଦେଖନ୍ତୁ, 2, 3, 4, 5, 6, 7, 8, 9, 10, 11, 12। ତାପରେ ମୋତେ ଆଉ ଗଣି ଆସିନି, ଆପଣମାନେ ଗଣନ୍ତୁ। ତାପରେ ସେଥିରେ ମସଲା ଗୁଣ୍ଡ ପକାଇଦେଲା, ଲୁଣ ଟିକେ ପକାଇଦେଲା, ତାପରେ ଆମ୍ବୁଲ ଗୋଟେ ପକାଇଦେଲା, କାହିଁକିନା ଆମ୍ବୁଲ ପକାଇଲେ ଟିକେ ଖଟା ଲାଗେ। ଏଠି ଆମ୍ବୁଲ ଗୋଟେ ପକାଇ। ଚୁଙ୍ଗୁଡ଼ି ମୋତେ ଟିକେ ଦେବୁ? ଚୁଙ୍ଗୁଡ଼ି ଟିକେ ଦେବୁ ମୋତେ? ଭାଜିଲେ ଖାଇ ଭାଜିଲେ ଦେବୁ ନା? ହଁ, ଦେବୁ ନା? ହଉ, ଦେଖିବା କେମିତି ଦେଉଛୁ। କି ଚୁଙ୍ଗୁଡ଼ି ତମର କରୁଛ? ଡାଲି ଚୁଙ୍ଗୁଡ଼ି। ଡାଲି ଚୁଙ୍ଗୁଡ଼ି ଗୋଟେ ଅଛି।
अभी मजा आएगा ना भिड़ू।
ତମର ନୂଆ ନାଁ ଦେଇଛ ଡାଲି ଚୁଙ୍ଗୁଡ଼ି। ଆଉ କାହାକୁ ତୋତେ ବାଡ଼ଉ ଚିଣ୍ଟୁ ଭାଇ? ସତେ କି? ଆଉ ଦୁଷ୍ଟ ହେଲେ ବାଡ଼େଇବନି? ଦୁଷ୍ଟ ହେଲେ ବାଡ଼େଇବନି? ମେଡୁ ହେଲେ ବାଡ଼େଇବନି ରେ? ଖେଳୁଛୁ? ହଁ, ହଉ, ଡାଲି ଚିଙ୍ଗୁଡ଼ି ଟିକେ ଦେବୁ ମୋତେ। ଡାଲି ଚିଙ୍ଗୁଡ଼ି ଟିକେ ଦେବୁ ମୋତେ, ହେଲା? କି ଚିଙ୍ଗୁଡ଼ି? ଡାଲି ଚିଙ୍ଗୁଡ଼ି। ହେଁ, ହଉ, ଡାଲି ଚିଙ୍ଗୁଡ଼ି ଦେବୁ। କିନା ଦେଖିବା ଡାଲି ଚିଙ୍ଗୁଡ଼ି ତା ନାଁଟା, ନୂଆ ନାଁଟା କହିଲୁ ତୁ, ଡାଲି ଚିଙ୍ଗୁଡ଼ି। ହଁ, ବେଶୀ ପାଠ ହେଇଗଲା ନାଇଁ? ପାଠ ରଖିବାକୁ ଜାଗା ନାହିଁ ନାଇଁ? ହେଁ, ଜାଗା ନାହିଁ ନା ପାଠ ରଖିବାକୁ? ଫୁଲ ହେଇଯାଇଛି ନାଇଁ? ଆଉ ତ ଖାଲି ହେଲେ ଯିବୁ ସ୍କୁଲ। ଜାଗା ଘର ଭାଙ୍ଗିଲେ ଆଉ ଘର ଫୁଲି ହେଇଛି ରେ। ପାଠ ରଖିକି ଘର ଫୁଲି ଯାଇଛି। ଘର ଭାଙ୍ଗିଲେ ଆହୁରି ପୁରୁ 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 ଝିଅ ଗଦା ହବ ନାଇଁ? ଆଉ ଘର ଭାଙ୍ଗିଲେ ସ୍କୁଲ ଯିବ, ହେଲା। ହଁ, ଏବେ ଯାଆନା, ଘର ଫୁଲ ହେଇଯାଇଛି, ରଖିବାକୁ ଜାଗା ନାହିଁ ପାଠ। ସେଥିରେ କଥାବାର୍ତ୍ତା ସରିଲେ। ଆମର ମାଛ ତରକାରୀ ହେଇକି ରେଡ଼ି ହେଇଗଲା, ଦେଖନ୍ତୁ। ଓକେ, ମାଛ ଗୋଟେ ଗୋଟେ ଗୁଣ୍ଡ ହେଇଯାଇଛି, ଝୋଳ ଟିକେ ଅଧିକ ହେଇଛି, କିନ୍ତୁ ଭଲ ଟେଷ୍ଟ ଆସିବ। ଆଳୁ ପଡ଼ିଛି, ମସଲା ମସଲା ସବୁ ପଡ଼ି ହେଇଛି। ଓକେ, ଦେଖନ୍ତୁ ମାଛ ତରକାରୀ। ତ ଚାଲନ୍ତୁ ଆମେ ଖାଇକି ଦେଖିବା। ଓକେ, ଉଷୁନା ଭାତକୁ ମାଛ ଭଜା, ମାଛ ତରକାରୀ। ତ ଆମେ ଖାଇକି ବିଲକୁ ନନା ବୋଉ ପାଇଁ ଖାଇବାକୁ ଧରିକି ଯିବା। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆପଣ ତ ଜାଣିଥିବେ, ଉଷୁନା ଭାତ, ମାଛ ତରକାରୀ, ମାଛ ଭଜା ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ, ବହୁତ ଭଲ ଲାଗିବ। ମୁଁ ଖାଇ ପକେଇଲି। ପ୍ରଥମେ ମାଛ ଭଜାରୁ ଆରମ୍ଭ କଲି। ତାପରେ ମାଛ ତରକାରୀରୁ ଆରମ୍ଭ କଲି। ଖିଆ ସରିଲା ମୋର। ଚାଲନ୍ତୁ, ବୋଉ ନନାଙ୍କ ପାଇଁ ସ୍ୱପ୍ନ ଟିଫିନରେ ବାଢ଼ି ଦେଇଛି। ଦେଖନ୍ତୁ, ବାଢ଼ିକି ବେଗରେ ରଖିଦେଇଛି ବୋଉ ନନା ପାଇଁ ଖାଇବା ଧରି ଯିବାକୁ। ତ ବିଲକୁ ବାହାରିବା ଆମେ ବୋଉ ନନା ପାଇଁ ଖାଇବାକୁ ଧରିକି। ଓକେ, ମାଛ ତରକାରୀ, ଉଷୁନା ଭାତକୁ ମେଞ୍ଜି ମାଛ ତରକାରୀ। ଚାଲନ୍ତୁ ବିଲକୁ ଯିବା ଖାଇବା ଧରି। ଓକେ, ସପନା ପାଣି ଭରୁଛି ଏଠି ବୋଉ ନନାଙ୍କ ପାଇଁ ଖାଇବା। ସେଥିରେ ପାଣି ବୋଟଲ,
ପାଣି ବୋଟଲ ରେଡି।
ପାଣି ବୋଟଲ ରେଡ଼ି ହେଇଗଲା। ତ ବେଗରେ ଖାଇବା ଟିଫିନ୍, ପାଣି ବୋଟଲ ସପନା ଭରିଦେଲା। ତ ମୁଁ ଚାଲିବି ଏଥର ଟିଫିନ୍ ଧରିକି ବୋଉ ନନାଙ୍କ ପାଇଁ ବିଲକୁ। ସେମାନଙ୍କୁ ଭୋକ ଲାଗିଯାଇଥିବ। ତ ମୁଁ ଚାଲିଲି ବିଲକୁ ଖାଇବା ଧରି ବୋଉ ନନାଙ୍କ ପାଇଁ। 11ଟା ପରେ 12ଟା ପାଖରେ, ସେଥିପାଇଁ ବୋଉ ନନାଙ୍କୁ ବହୁତ ଭୋକ ଲାଗିଯାଇଥିବ।
ମୁଁ ଚାଲିଲି ବିଲକୁ ଖାଇବା ଧରିକି। ଚାଲନ୍ତୁ ଯିବା ବିଲରେ ଦେଖା ହେବା ପୁଣି। ତ ବିଲରେ ମୁଁ ଫାଇନାଲି ପହଞ୍ଚିଗଲି। ତ ରାସ୍ତାରେ ଦେଖନ୍ତୁ ଯାଉଛି ହୁଡ଼ାରେ, ଛୋଟ ହୁଡ଼ା। ତ ଏପଟ ସେପଟ ଗୋଡ଼ ଯଦି ପଡ଼ିଯିବ, ଗୋଡ଼ କାଦୁଅରେ ପଡ଼ିଯିବ, ପାଡ଼ ପାଣି ପୁରା କାଦୁଅ ହେଇକି ଖସିବି। ଦେଖନ୍ତୁ ବିଲ କେମିତି ଅବସ୍ଥା, ବରୁଣା କାଟୁଛନ୍ତି। ଦେଖ, ଆମ ବିଲ ପୁରା ପଡ଼ିଯାଇଛି, ପଟ ପଟ ହେଇକି କିଛି ନାହିଁ, ସବୁ ତଳେ ପଡ଼ିଯାଇଛି। କାଟିବାକୁ ବହୁତ ଅସୁବିଧା ହେଉଛି, କାହିଁକିନା ଠିଆ ହେଇଥିଲେ ଜଲ୍ଦି ଜଲ୍ଦି କାଟା ହେଇଥାନ୍ତା, ସେତେ କଷ୍ଟ ବି ହେଇନଥାନ୍ତା। କାହିଁକି ତଳେ ପଡ଼ିଯାଇଛି, ବହୁତ କଷ୍ଟ। ନଇଁ ନଇଁ ଅଣ୍ଟା ପେନ୍ ହେବ, ଅଣ୍ଟା ପୁରା ଦରଜ ହେଇଯିବ। କ'ଣ କରିବା, କିନ୍ତୁ କାଟିବାକୁ ତ ପଡ଼ିବ। କୃଷିମାନେ କୃଷିର କୃଷକର କାମ କରିବାକୁ ପଡ଼ିବ, ଯେମିତି ହେଲେ ବି କାମ କରିବାକୁ ପଡ଼ିବ। ସେ ଧାନ ଯେଉଁ ଅବସ୍ଥା ଥାଉ, ତାକୁ ବିଲରୁ ଛାଣିକି କାଢ଼ିବାକୁ ପଡ଼ିବ, ପାଣିରେ ଥାଉ କି କାଦୁଅରେ ଥାଉ, ଶୁଖିଲା।
ତ ମସିନ୍ କାଟିବ ଏହା ସବୁ ଜାଗା ଯେଉଁ ଜାଗା ଠିଆ ହେଇଛି, ସେଟା ସବୁ ମସିନ୍ ଲଗେଇଲେ। ଦେଖନ୍ତୁ, ଏ ବର୍ଷ ପୁରା ଧାନ ପୁରା ବେକାର କରିଦେଇଛି।
ତ ଦେଖନ୍ତୁ, ଧାନ ପୁରା ପଡ଼ିଯାଇଛି, କିଛି ନାହିଁ। ପାଣି ଛଡ଼ା ହେଇଛି ଖାଲକୁ, ସିଆଡ଼େ ପାଣି ଯିବାକୁ ଇଆଠୁ ନାଳ କଢ଼ା ହେଇଛି, କିନ୍ତୁ ପାଣି ଯାଉନି। ଯେତିକି ଯିବା କଥା ଯାଇଛି, ଆହୁରି ପାଣି ଅଛି। ଶୁଖିଲେ ଆଗାକୁ ମସିନ୍ ଲଗେଇ କଟା ହେବ। ତ ଆମେ ଚାଲନ୍ତୁ ଘରକୁ ବାହାରି ଯିବା। ଓକେ, ବୋଉ ନନାଙ୍କୁ ଖାଇବାକୁ ଦେଇଦେଲେ, ବୋଉ ନନା ଖାଇକି ଆଉ ଘଣ୍ଟାଟା କାଟି ତାଙ୍କୁ ପଳେଇ ଆସିବେ। ତ ମୁଁ ଯାଉଛି ହୁଡ଼ା, ଛୋଟ ହୁଡ଼ା, ଏପଟ ସେପଟ ପାଦ ପଡ଼ିଲେ ବିଲ କାଦୁଅରେ ପାଦ ପଡ଼ିଯାଉଛି। ତ ସେଥିପାଇଁ ମୁଁ ଧୀରେ ଧୀରେ ଯାଉଛି। ଆପଣ ଦେଖନ୍ତୁ ଧାନ, ଆମର ଏଠି ଧାନ ଏମିତି ହୁଏ। ତ ଚାଲନ୍ତୁ ଆମେ ଘରକୁ ଚାଲିଯିବା। କାମ ସରିଲା, ମୁଁ ଯାଉଛି ଏବେ ହୁଡ଼ାରେ ଧୀରେ ଧୀରେ। ସାଙ୍ଗମାନେ, ଏତିକିରେ ରହୁଛି।